ସୁନ୍ଦରଗଡ଼ ଜିଲ୍ଲାରୁ ଚାକିରି କରିବାକୁ ଯାଇ ତାମିଲନାଡୁରେ ଶୋଷଣର ଶିକାର ହୋଇଛନ୍ତି 90 ଜଣ ଯୁବତୀ। ଘରକୁ ଫେରିବାକୁ ଚାହୁଁଥିଲେ ବି ଛାଡୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଏହିପରି ଏକ ରୋଚକ ଘଟଣା ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ଲେଫ୍ରିପଡା ଅଞ୍ଚଳରେ। କଟକଠାରେ ଥିବା ASMACS ନାମକ ଏକ ଘରୋଇ କମ୍ପାନୀ ରାଉରକେଲା ଜିଲ୍ଲା ଦକ୍ଷତା ବିକାଶ ଅଧିକାରୀଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ 100ରୁ ଅଧିକ ଯୁବତୀଙ୍କୁ ତାଲିମ ପ୍ରଦାନ କରି ତାମିଲନାଡୁର କେପିଆର୍ ନାମକ ଏକ ଘରୋଇ କମ୍ପାନୀକୁ କାମ କରିବା ପାଇଁ ପଠାଇଥିଲା। ସେଠାରେ ସେମାନଙ୍କୁ ଅଣକୁଶଳୀ ଶ୍ରମିକ ପରି କାମରେ ନିୟୋଜିତ କରାଯିବା ସହିତ 12 ଘଣ୍ଟାରୁ ଅଧିକ ସମୟ କାମ କରିବାକୁ ବାଧ୍ୟ କରାଯାଉଛି। ଅରୁଚିକର ଖାଦ୍ୟ ସାଙ୍ଗକୁ ଆବଶ୍ୟକୀୟ ଔଷଧପତ୍ର ମଧ୍ୟ ପ୍ରଦାନ କରାଯାଉନାହିଁ। ସେଠାରେ ଯୁବତୀମାନଙ୍କୁ ଶୋଷଣ କରାଯାଉଛି। ଏହିପରି ଏକ ସାଂଘାତିକ ଅଭିଯୋଗ ଆସିଛି ରାଉରକେଲା ଦକ୍ଷତା ବିକାଶ ଅଧିକାରୀ ରମେଶ ଚନ୍ଦ୍ର କିଷାନଙ୍କ ନାମରେ। ଏ ଘଟଣାକୁ ବିରୋଧ କରିବା ସହିତ ଯଥାଶୀଘ୍ର ଅଟକ ଯୁବତୀମାନଙ୍କୁ ଫେରାଇ ଆଣିବା ଦାବିରେ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଥିଲା। ଅଭିଭାବକ ଓ କୌଶଳ ସମାଜ ତରଫରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନ ପର୍ଯ୍ୟନ୍ତ ଧାରଣା ମଧ୍ୟ ଦିଆଯାଇଥିଲା। ଏହାପରେ ମଧ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ଏବେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ତେବେ ଅଟକ ଯୁବତୀମାନଙ୍କୁ ଫେରାଇ ଆଣିବା ପାଇଁ ଦାବି ହେଉଛି।
ସୁନ୍ଦରଗଡ଼ ମାଟି ପାଇଁ, ରାଉରକେଲା ପାଇଁ ଏଇଟା ଗୋଟେ ଲଜ୍ଜାକର ଘଟଣା। କେଉଁଠି କେବେ ମାନେ ଝିଅ ପିଲାଙ୍କୁ ନେଇକି ଅନ୍ୟ ପ୍ରକାର ଟ୍ରେନିଂ ଦେଇ, ଅନ୍ୟ ପ୍ରକାର କଥା କହିକି ତାମିଲନାଡ଼ୁରେ ବେଠା ଖଟାଇବା ପାଇଁ ମାନେ ଗୋତି ଶ୍ରମିକ ଭାବେ ଛାଡ଼ି ଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଯେତେବେଳେ ଚାହୁଁଛନ୍ତି, ସରକାର ଆଖି ବନ୍ଦ କରି କାହିଁକି ବସିଛି? ସରକାର କ'ଣ କର୍ତ୍ତବ୍ୟ ନାହିଁ? ସେ ତାକୁ ଆଣିବାକୁ, ଫେରାଇ ଆଣିବାର ଚେଷ୍ଟା କରୁନାହାନ୍ତି? ଗୋଟେ ଦୁଇଟା ଝିଅକୁ ନେଇ ଆସିଲେ କ'ଣ ତାଙ୍କ କାମ ସରିଗଲା? ନାହିଁ। ୟା ଭିତରେ ଗୋଟେ ରୋଚକ ଦଳ ଅଛନ୍ତି, ଯେଉଁମାନେ କି ସେମାନେ ମିଶିକି ଇଏ ଗୋଟେ କାରସାଦି କରିଛନ୍ତି କିଛି ଟଙ୍କା କମାଇବା ପାଇଁ। ହେଲେ ଝିଅ ବାରୁ ନାରୀଙ୍କ ଠାରୁ, ଝିଅଙ୍କ ଠାରୁ କ'ଣ ଟଙ୍କାଟା ବଡ଼ କି? ହେଲେ ଆମ ସରକାର ଏତେ ଅପାରଗତା ଯେ ଆମ ଝିଅ ବୋହୂ ଯିବେ ତାମିଲନାଡ଼ୁରେ ଖଟିବେ। ଯଦି ସେମାନେ ସମ୍ଭାଳି ପାରୁନାହାନ୍ତି ଝିଅ ବୋହୂକୁ, କିଛି ମାନେ ଆମର ଯେଉଁ ସଂସ୍ଥା ଅଛି, ଶକ୍ତି ବାହିନୀ ହେଲା, ଦୁର୍ଗା ବାହିନୀ ହେଲା, ସେସବୁରେ ଛାଡ଼ି ଦିଅନ୍ତୁ ନା, ଆମେ କର୍ମଠ କରେଇଦେବୁ ଝିଅମାନଙ୍କୁ। ହେଲେ ଏ ଅପାର ସରକାରକୁ ମୁଁ ଘୋର ନିନ୍ଦା କରୁଛି। ନାରୀ ଜାତି ପ୍ରତି ଏଇଟା ଖୁବ୍ ଅନ୍ୟାୟ ହେଇଛି। ଅତି ଶୀଘ୍ର ଫେରେଇ ଆଣନ୍ତୁ ଝିଅମାନଙ୍କୁ, ସେମାନଙ୍କ କବଳରୁ ରକ୍ଷା କରନ୍ତୁ। ଆଉ ଝିଅମାନେ, ନାରୀମାନେ ଜାଗିଲେ ଦେଶ ଜାଗିବ। ତେଣୁକରି ନାରୀଙ୍କ ପ୍ରତି ଆଉ ଝିଅମାନଙ୍କ ପ୍ରତି ଏଇଟା ଘୋର ଅନ୍ୟାୟ ହେଇଛି। ମୁଁ ଏ ଅନ୍ୟାୟକୁ ଦୃଢ଼ ଭାବରେ ପ୍ରତିବାଦ କରୁଛି ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଝିଅମାନଙ୍କୁ ଅତି ଶୀଘ୍ର ଫେରାଇ ଆଣନ୍ତୁ, ନହେଲେ ଆଗାମୀ ଦିନରେ ନିଆଁ ଜଳିବ।
ଆମେ ଗୋଟେ ଟିମ୍, ଆମର ଡାଇରେକ୍ଟର ଆମକୁ ବି ନିର୍ଦ୍ଦେଶ ଦେଇଥିଲେ। ଆମେ ତିନି ଜଣ ଯାଇଥିଲୁ ଏଇଠୁ, ମାନେ ହେଡ଼େଡ଼ ବାଇ ଡେପୁଟି ଡାଇରେକ୍ଟର, ତା ସହିତ କଟକ DO madam ବି ଯାଇଥିଲେ। ଆମେ ସେଠି ପହଞ୍ଚିଲା ପରେ ଦେଖିଲୁ କି କିଛି ସେମିତି ଟର୍ଚର୍ କି ହାରାସମେଣ୍ଟ କରାଯାଉଛି। ଆକ୍ଚୁଆଲି ତାଙ୍କର ଅଛି ଭାଷାର, ଲାଙ୍ଗୁଏଜର ତାଙ୍କ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ତାଙ୍କୁ ମାନେ ତାମିଲ ଭାଷାରେ କୁହାଯାଉଛି କି ସ୍ପିଡ଼ ଅପ୍ କର କାମ, ସେମାନେ ଭାବୁଛନ୍ତି ଯେ ଆମକୁ ଗାଳି କରୁଛନ୍ତି ବୋଲି। ଆଉ ସେମିତି ଇସ୍ୟୁ କମ୍ପାନୀ ତରଫରୁ କିଛି ଇସ୍ୟୁ ନାହିଁ। ଆକ୍ଚୁଆଲି ତାଙ୍କର ଖାଇବା ପିଇବା ଠିକ୍ ଦିଆହେଉଛି। ଆଉ ତାଙ୍କର ବି ଭିତରେ, ତାଙ୍କର ୟୁନିଟ୍ ଭିତରେ ବି ତାଙ୍କର ଇଏ ଅଛି, ମେଡ଼ିକାଲ କେୟାର ନେବା ପାଇଁ ଅଛି ତାଙ୍କର। ଆଉ ଯେଉଁ ପିଲା ଇଚ୍ଛୁକ ଅଛନ୍ତି, ଆକ୍ଚୁଆଲି ତାଙ୍କର କ'ଣ ହେଉଛି କି ସେମାନେ ଖାଲି ଗୋଟେ ପ୍ରୋବ୍ଲେମ୍ କହୁଛନ୍ତି, ଆମେ ରହିବୁନି, ଆମେ ଯିବୁ ଖାଲି। ଆକ୍ଚୁଆଲି ଗୋଟେ କମ୍ପାନୀ ଆଉ ଟ୍ରେନିଂ ପାର୍ଟନର ଗୋଟେ ରୁଲ୍ସ ରହୁଛି, ସେଇଟା ସେ ରୁଲ୍ସକୁ ଟିକେ ଫଲୋ ନ କଲେ ସେ କମ୍ପାନୀ, ସେ ଟ୍ରେନିଂ ପାର୍ଟନର, ସେଥିପାଇଁ ଇଏ ତାଙ୍କୁ ଡେଟ୍ ଦିଆଗଲା, ଯେଉଁ 3 ମାସ ହେଇଯିବ ତାଙ୍କୁ କାହାକୁ ବି ରଖାହେବନି ସେଠି। ସମସ୍ତଙ୍କୁ କମ୍ପାନୀର ହେଡ଼େକ୍ ସେଇଟା ସେ ପିଲାଙ୍କୁ ରଖିଲେ। ଗତକାଲି ନାହିଁ, ହଁ, ଗତକାଲି ତ ମୁଁ ଯେଉଁ ଯାଇଥିଲି, ଭେଟିଥିଲି ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ। ମୁଁ ଆସୁରାନ୍ସ ଦେଇଛି ଯେ ଫେଜ୍ ୱାଇଜ୍ ଯେଉଁ ପ୍ୟାରେଣ୍ଟସ୍ ମାନେ, ଯାହାର ପ୍ୟାରେଣ୍ଟସ୍ ମାନେ ଗୋଟେ ଗ୍ରୁପ୍ ହେଇକରି 10 ଜଣ ଏମିତି ଗଲେ ଛାଡ଼ିଦେବେ। ପ୍ୟାରେଣ୍ଟସ୍କୁ କାଲି କହିକି ଆସିଛି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।